10th କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଫାର୍ଷ୍ଟ ଚାପ୍ଟର। ଆଜି ଆମେ କ'ଣ ଜାଣିବା? ବିସ୍ଥାପନ ପ୍ରତିକ୍ରିୟା ପ୍ରଥମେ ଆମେ ଜାଣିବା ବିସ୍ଥାପନ ପ୍ରତିକ୍ରିୟା ଓ ଦୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ଗୋଟିଏ ମୌଳିକ ସେଇ ପ୍ରତିକାରକର ଯୌଗିକରୁ ଗୋଟିଏ ମୌଳିକକୁ ଅପସାରିତ କଲେ ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲିକିରି କହିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ଗୋଟିଏ ମୌଳିକ ପ୍ରତିକାରକର ଯୌଗିକରୁ ଗୋଟିଏ ମୌଳିକକୁ ଅପସାରିତ କଲେ ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଏଠାରେ ମୁଁ କହୁଛି ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ଗୋଟିଏ ମୌଳିକ ପ୍ରତିକାରକର ଯୌଗିକରୁ ଗୋଟିଏ ମୌଳିକକୁ ଅପସାରିତ କଲେ ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଆମେ ଲେଖିବା, ମନେକର ଏ ଗୋଟେ ମୌଳିକ ପ୍ରତିକ୍ରିୟାରେ ପ୍ରତିକାରକର ଗୋଟିଏ ମୌଳିକ ମନେକର ଏ, ସେଇ ପ୍ରତିକାରକର ଯୌଗିକରୁ ଗୋଟେ ଯୌଗିକ ମନେକର BC, ଯୌଗିକରୁ ଗୋଟିଏ ମୌଳିକକୁ, ଗୋଟିଏ ମୌଳିକ ମନେକର ଏଇ BC, ଯୋଉ ଦୁଇଟା ପଦାର୍ଥ ବା ଦୁଇଟା ମୌଳିକ ମିଶି ଯୋଉ ଗୋଟେ ଯୌଗିକ ସୃଷ୍ଟି କରିଛନ୍ତି, ସେମାନଙ୍କ ଭିତରୁ ପ୍ରତିକାରକର ଯୌଗିକରୁ, ଏଇଟା ଗୋଟେ ଯୌଗିକ, ଯୌଗିକରୁ ଗୋଟିଏ ମୌଳିକକୁ ଏଇ ବି କୁ କ'ଣ କରିବ? ସେ ଅପସାରିତ କରିବ। ଅର୍ଥାତ୍ ଏଠି କ'ଣ କରିବ? ଏ ସି ସହିତ କ'ଣ ହବ? ଏ ମିଶି ଗୋଟେ ନୂଆ ଯୌଗିକ ସୃଷ୍ଟି କରିବ। ଏ ସି ଏବଂ ଏ ବି ଏଠି କ'ଣ ହବ? ସେପାରେଟ ହେଇଯିବ ବା ଅପସାରିତ ହେଇଯିବ। ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମନେକର ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା, ଏ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର, ଏଇଟା ହେଉଛି ଆମମାନଙ୍କର ପ୍ରତିକାରକ, ପ୍ରତିକାରକର ଗୋଟିଏ ମୌଳିକ ସେଇ ପ୍ରତିକାରକର ଯୌଗିକରୁ, ଏଇ ଯୌଗିକରୁ ଗୋଟିଏ ମୌଳିକକୁ କ'ଣ କରୁଛି? ଅପସାରିତ କରୁଛି। ତ ତାକୁ ଆମେ କ'ଣ ବୋଲିକିରି କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲିକିରି କହିବା। ଗୋଟେ ଏକ୍ଜାମ୍ପଲ ଦେଖିବା। Zinc plus copper sulphate, zinc plus copper sulphate. ଏଠି କ'ଣ ହବ ନା, ଏଇ ଯୋଉ କପରଟାକୁ ଜିଙ୍କ କ'ଣ କରିବ? ଅପସାରିତ କରିବ ଏବଂ ସଲଫେଟ୍ ସହ ସିଏ ମିଶି ଜିଙ୍କ ସଲଫେଟ୍ ସୃଷ୍ଟି କରିବ। ତ ZnSO4 plus କପରଟା କ'ଣ ହେଇଯିବ? ବିସ୍ଥାପିତ ହେଇଯିବ କପର। ତ ଏଇଟା ହେଉଛି ଆମମାନଙ୍କର ଗୋଟେ ଉଦାହରଣ। କପର ସଲଫେଟ୍ ସହିତ ଯଦି ଆମେ ଜିଙ୍କକୁ ରାସାୟନିକ ପ୍ରତିକ୍ରିୟା କରାଇବା, ତେବେ କପରକୁ ସେ କ'ଣ କରିବ? ବିସ୍ଥାପିତ କରିବ ଏବଂ ସଲଫେଟ୍ ସହ ସେ ନିଜେ ମିଶି ଜିଙ୍କ ସଲଫେଟ୍ ସୃଷ୍ଟି କରିବ। ଏଇଟା ଥିଲା ଆମମାନଙ୍କର ବିସ୍ଥାପନ ପ୍ରତିକ୍ରିୟା। ଏଇଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ପ୍ରଥମେ ଆମେ ଜିଙ୍କ ସଲଫେଟ୍ରେ ଯଦି କପରକୁ ଆମେ ଯଦି ରାସାୟନିକ ପ୍ରତିକ୍ରିୟା କରାଇବା, ତେବେ ଜିଙ୍କକୁ କପର ବିସ୍ଥାପନ କରିପାରିବ କି? ଏହାର ଉତ୍ତର କମେଣ୍ଟ ସେକ୍ସନରେ ମୋତେ ଦିଅ। ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଦୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଟିକେ ଧାରଣା ପାଇବା। ଦୈତ ବିସ୍ଥାପନ କାହାକୁ କୁହାଯାଏ ବା ଦୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତାର ଗୋଟେ ଉଦାହରଣ ଆମେ ଦେଖିବା।
ଦୈତ ବିସ୍ଥାପନ ପ୍ରତିକ୍ରିୟା। ଦୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦୈତ ଅର୍ଥାତ୍ ଦୁଇ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟେ, ସେହି ପ୍ରତିକ୍ରିୟାକୁ ଦୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି। ଏଠାରେ କ'ଣ ହଉଛି ନା ଦୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ପ୍ରତିକାରକ ଦୁଇଟି ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା, ସେଇ ପ୍ରତିକ୍ରିୟାରେ ଦୁଇଟା ପ୍ରତିକାରକ ରହିଥାନ୍ତି। ଏ ଦୁଇଟା ପ୍ରତିକାରକ ମଧ୍ୟ ଯୌଗିକ। ଏମାନଙ୍କ ମଧ୍ୟରେ କ'ଣ ଆୟନର ବିନିମୟ ଘଟିବ, ଅର୍ଥାତ୍ ଏଠି ଯୁକ୍ତାତ୍ମକ ଆୟନ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ କ'ଣ ହବ ନା ଅଦଳ ବଦଳ ହବ, ପରିବର୍ତ୍ତନ ହବ। ସେଇଟାକୁ ଆମେ କ'ଣ ବୋଲିକିରି କହିବା? ଦୈତ ବିସ୍ଥାପନ ପ୍ରତିକ୍ରିୟା ବୋଲିକିରି କହିବା। ଏହାର ଗୋଟେ ଉଦାହରଣ ଆମେ ଦେଖିବା। Example, sodium sulfate plus barium chloride. Sodium sulfate plus barium chloride, ଇଏ କ'ଣ ହବ ନା ଏଠି ସୋଡିୟମର ଯୁକ୍ତାତ୍ମକ ଆୟନ ଏବଂ ବେରିୟମର ଯୁକ୍ତାତ୍ମକ ଆୟନ, ପୁଣି ସଲଫେଟର ବିଯୁକ୍ତାତ୍ମକ ଆୟନ ଏବଂ କ୍ଲୋରିନର ବିଯୁକ୍ତାତ୍ମକ ଆୟନ ହବ। ଏଠାରେ କ'ଣ ହବ? କ୍ଲୋରିନ ସହିତ ସୋଡିୟମ କ'ଣ ହବ? ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିବ ଏବଂ ବେରିୟମ ସହ ସଲଫେଟ ଗୋଟେ କ'ଣ କରିବ? ନୂତନ ପଦାର୍ଥ ସୃଷ୍ଟି କରିବ। ତ sodium sulphate plus barium chloride, sodium sulphate ଆଉ ବେରିୟମ କ୍ଲୋରାଇଡ୍ ଦୁଇଟା ଆୟନ ବିନିମୟ ଘଟିବ। ଏଠି କ'ଣ ହବ ନା ସୋଡିୟମ ଜାଗାରେ barium, barium sulphate plus barium sulphate plus sodium chloride, sodium chloride. ଆକୁ ଆମେ କ'ଣ କରିବା? ଯଦି ଆମେ ସମତୁଲ କରିବା ତେବେ ସୋଡିୟମ ଲେଫ୍ଟ ସାଇଡ୍ରେ ଦୁଇଟା ଅଛି, ରାଇଟ୍ ସାଇଡ୍ରେ ଗୋଟେ ଅଛି। କ୍ଲୋରିନ୍ କ'ଣ ଅଛି? ଲେଫ୍ଟ ସାଇଡ୍ରେ ଦୁଇଟା ଅଛି, ରାଇଟ୍ ସାଇଡ୍ରେ ଗୋଟେ ଅଛି। ତାକୁ ଆମେ କ'ଣ କରିବା ନା ପୁଣି ସଲଫେଟ୍ ଚାରିଟା ଅଛି, ଏଠି ସଲଫେଟ୍ ଚାରିଟା ଅଛି, ବେରିୟମ ଲେଫ୍ଟ ସାଇଡ୍ରେ ସୋଡିୟମ ଦୁଇଟା ଏବଂ କ୍ଲୋରିନ୍ ଦୁଇଟା ଅଛି। ତ ଏଇଠି ଆମେ କ'ଣ କରିବା? 2NaCl। ତ ଏଇଟା ଥିଲା ଆମମାନଙ୍କର କ'ଣ ନା ଦୈତ ବିସ୍ଥାପନ ପ୍ରତିକ୍ରିୟା।